ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ତ ଗୁରୁବାର, ମାଣବସା ହେଉଛି ଗୁରୁବାର। ଆମର ହେଉଛି ଅଷ୍ଟମୀ ପରେ ଯେଉଁ ଗୁରୁବାରଟା, ସେଇଥିରେ ଆମର ମାଣ ବସେ। ତ ଆଜି ଆମ ଘରେ ମାଣ ବସିଛି। ମୁଁ ଖାଲି ଏଠି ପୂଜାପୂଜି କରିଦିଏ ଠାକୁରଙ୍କ ପାଖରେ। ତ ସକାଳୁ ପୂଜାପୂଜି ସାରିକି ତରତରରେ ଗୁଡଲିକୁ ସ୍କୁଲ ପଠେଇକି ମୁଁ ୟାକୁ ନେଇକି ଯାଇଥିଲି ହସ୍ପିଟାଲରେ। ଦେଖନ୍ତୁ ୟା ଫେସ୍ଟାକୁ, ପୁରା ଏମିତି ହେଇକି ରହିଛି। ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି, ଡକ୍ଟର ଦେଖେଇକି ନେଇକି ଆସିଲି। ତାପରେ ଏତେ ମାନେ ତରତର ଭିତରେ ମୁଁ ଆଉ ସକାଳେ ଆଜି କିଛି ଭିଡ଼ିଓ ବଗେରା ବନେଇନି। ଡକ୍ଟରଙ୍କୁ ଦେଖେଇଲି, କହିଲେ ସ୍କିନ୍ ଇନଫେକ୍ସନ୍ ବଗେରା ହେଇଛି ଆଉ ମେଡ଼ିସିନ ବଗେରା ଲେଖିଛନ୍ତି ଖାଇବାକୁ ଆଉ ଲଗେଇବାକୁ ବି ମେଡ଼ିସିନ ବଗେରା ଲେଖିଛନ୍ତି। ତ ସେ ଖାଉ, ଲଗଉ, ଦେଖିବା କ'ଣ ହେଉଛି। ଆଉ ଭଲ ହେଇଯିବ ମୋତେ ଲାଗୁଛି। ସ୍କିନ୍ ଇନଫେକ୍ସନ୍ ହେଇଛି, ରାସେସ୍ ଟାଇପ୍ର ଏମିତି ସବୁ ହେଇଯାଇଛି। ମେଡ଼ିସିନ ଖାଇଲେ ଭଲ ହେଇଯିବ। ତ ଦିନେ 2 ଦିନ ମେଡ଼ିସିନ ଖାଉ, ତାପରେ ଦେଖିବା କ'ଣ ହେଉଛି। ଏବେ ଇଭିନିଂ ଟାଇମ୍, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଆଉ ଯିବି ଖାଲି ଗୁଡଲିକୁ ଖୁଏଇବି, ତାପରେ ହେଉଛି କ'ଣ ସେଇଟା ତ ଗୁଡଲିର ହୋମୱାର୍କ ବଗେରା କରେଇବି, ଏଇସବୁ କାମ ଅଛି। ତାପରେ ଡିନର୍ ବନେଇବି। ମାଆକୁ ଡାକିଛି, ମା ଟିକେ ଆସିବ ହେଉଛି, ଦେଖିବା ଆସୁଛି କି କ'ଣ। ମାଆକୁ ତ କହିଛି ଆସିବାକୁ, ସେ କାଲି ପଳେଇବ ଗାଁକୁ, ତାର କ'ଣ କାମ ଅଛି। ତ ଦେଖିବା ମା ଆସୁଛି କି କ'ଣ। ତାପରେ ବହୁତ ସାରା କାମ ମୋର ବି ଅଛି। ଚାଲନ୍ତୁ ଫଟାଫଟ ସେ କରିବା। ମୁଁ ଆଗେ ଗୁଡଲିକୁ ଖୁଏଇକି ତାର ହୋମୱାର୍କ କରେଇନିଏ।
ଆଜି ସକାଳେ ତ କିଛି ଭିଡ଼ିଓ କି ଭ୍ଲଗ୍ ବଗେରା ବନେଇ ନଥିଲି, ତ ୟା ପରେ ମୁଁ କିଛି କ୍ଲିପ୍ସ ବଗେରା ଆଡ଼୍ କରିଦେବି। ଯେଉଁ ଚିତା ପକାଇଥିଲି ସେଗୁଡ଼ା ଆଡ଼୍ କରିଦେବି, ଦେଖିନେବେ। ଆଉ ଝିଅର ଫେସ୍ଟା ଏମିତି ହେଇଛି ନା, ଦେଖିକି ମାନେ ଏତେ କଷ୍ଟ ଲାଗୁଛି ଛୁଆଟାକୁ। ସ୍କିନ୍ ଇନଫେକ୍ସନ୍ କେମିତି କ'ଣ ହେଇଗଲା। ହଉ, ଯାହା ବି ହେଲା ହେଲା, ହଜବେଣ୍ଡ ମେଡ଼ିସିନ ଆଣିକି ଆସିବେ, ତାକୁ ଦେବି, ଦେଖିବା ତାପରେ। ତାପରେ ସାନ ଝିଅକୁ ଖୁଆଇ ସାରିଲି, ବଡ଼ ଝିଅର ବି ହେଉଛି ସନ୍ଧ୍ୟାବେଳ ଖାଇବା ହେଇଗଲା। ତାକୁ ଏବେ ନେଇକି ପଳେଇ ଆସିଛି ଏଠି ପାଠ ପଢ଼େଇବାକୁ। ଆଉ ତାର ଏଇ ଯେଉଁ ଷ୍ଟଡ଼ି ଟେବୁଲଟା ଦେଖୁଛନ୍ତି, ଏଇଟା ତା ବର୍ଥଡ଼େରେ ତା ଆଈ ତାକୁ ଗିଫ୍ଟ କରିଥିଲା, ଯେଉଁଟାକି ଗୁଡଲିକୁ ବହୁତ ଜ୍ୟାଦା ପସନ୍ଦ ଆସିଛି ଷ୍ଟଡ଼ି ଟେବୁଲଟା। ଆଉ ପିଙ୍କ କଲର୍ ଅଛି ମାନେ ତାର ତ ମାନେ ବହୁତ ଜ୍ୟାଦା ଫେଭରେଟ୍। ଆଉ ପିଙ୍କ କଲର୍ ତାର ଫେଭରେଟ୍ କଲର୍, ତ ତାକୁ ମଜା ଆସୁଛି ଏଥିରେ ପାଠ ପଢ଼ିବାକୁ। ତ ମୁଁ ଆଉ ତାପରେ ତାକୁ ଏଠି ଆଣିକି ବସେଇଦେଲି ପଢ଼ିବାକୁ। 2-3 ଦିନ ହେଲାଣି ତାଙ୍କ ସ୍କୁଲରେ ପାଠପଢ଼ା ବଗେରା ହେଉନଥିଲା, କାରଣ ସ୍ପୋର୍ଟସ୍ ଡେ ଥିଲା 2-3 ଦିନ ହେଲାଣି। ତ ସେଥିପାଇଁ ଖେଳକୁଦରେ ମାତିକି ଆଜି ଆସିକି କହୁଛି, ମାମା, ଆଉ ଟୁଡ଼ୁ ଗୋଡ଼ ବଥା, ଟୁଡ଼ୁର ଗୋଡ଼ ବଥା ହେଉଛି। ମୁଁ ତାକୁ କହିଲି, ହଉ ତୁ ହୋମୱାର୍କ ଫିନିଶ୍ କରିଦେ, ତାପରେ ମୁଁ ତୋ ଗୋଡ଼ ମାରିଦେବି। ତାକୁ ଏଇଠି ହୋମୱାର୍କ ମୁଁ କରଉଛି। ଆଉ ଛୁଆଙ୍କୁ ହୋମୱାର୍କ କରିବାରେ ବହୁତ ଜ୍ୟାଦା ପରେଶାନୀ ହୁଏ, କିନ୍ତୁ ଗୁଡଲି ହଇରାଣ କରେନି। ତାକୁ ଥରେ ଡାକିଦେଲା ମାନେ ସେ ଆସିକି ତାର ବସିକି ତାର ପାଠ କରିଦେବ। ମୁଁ ମାନେ ନ ରହିଲେ ବି ଏପଟେ ଯଦି ସାନ ଝିଅ କିଛି ବଦମାସି କରୁଥାଏ, ମୁଁ ନ ରହିଲେ ବି ସେ ସେପଟେ ପାଠ ତାର ଫିନିଶ୍ କରିଦିଏ, ହୋମୱାର୍କ ବଗେରା। ତାପରେ ମୁଁ ପଳେଇ ଆସିଲି ଡିନର୍ ବନେଇବାକୁ। ଡିନର୍ରେ ଆଜି ଚଣା ଡାଲି ଆଳୁର ତରକାରୀ ବନେଇବି ଆଉ ତା ସହିତ ପୁରୀ। ବହୁତ ଦିନ ହେଲାଣି ପୁରୀ ଖାଇନୁ, ତ ପୁରୀ ଖାଇବାକୁ ଇଚ୍ଛା ଲାଗୁଥିଲା। ମୁଁ କହିଲି ଆଜି ବନେଇଦେବି, ଗୁରୁବାର ବି ଅଛି ଆଜି। ତ ଏପଟେ ଆସିକି ଝଟପଟ।
ସେ ଚଣା ଡାଲି ଆଳୁ ତରକାରୀ ବନେଇଦେଲି। ବିନା ପିଆଜ ରସୁଣରେ ବନା ହେଇଛି, ଖାଲି ଅଦା ଆଉ ଟମାଟୋ ହେଉଛି ଦେଇକି ବନେଇଛି। ଏତେ ଜାଦା ଶୀତ ଲାଗୁଛି ନା, ମାନେ ରାତି ଟାଇମ୍ଟା କିଛି ବି କରିବାକୁ ହିଁ ମୋର ଇଚ୍ଛା ହିଁ ହେଉନି। ଖାଲି ଏମିତି କମ୍ବଳ ଭିତରେ ଘୋଡ଼େଇ ପୋଡ଼େଇ ହେଇକି ବସନ୍ତି, ଆରାମସେ ଚାହା ପିଅନ୍ତି, କି ଚାହା କରିକି ନେଇ ଦିଅନ୍ତା, ଆରାମସେ ପିଅନ୍ତି, ଶୁଅନ୍ତି, ଏମିତି ହିଁ ଇଚ୍ଛା ହେଉଛି। ଆଉ ହେଉଛି ତ ଏପଟେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିଦେଲି। ଆଉ 2024 ତ ସରିବାକୁ ବସିଲାଣି, ଆଉ ଗୋଟେ ମାସ, ଏଇଟା ନଭେମ୍ବର ଚାଲିଛି, ଡିସେମ୍ବର ଗୋଟେ ମାସ, ଗୋଟେ ମାସ ପରେ 2024 ସରିଯିବ, 2025 ଆସିବ। 2024ଟା ଏମିତି କିଛି ଖାସରେ ଆମର ବିତିଲାନି। ବହୁତ ଜ୍ୟାଦା ଟେନସନ୍, ଛୁଆଙ୍କ ଦେହ ଖରାପ, ଆମର ଦେହ ଖରାପ, ଏଇସବୁ ଭିତରେ ବିତିଲା। କିନ୍ତୁ ସବୁଠାରୁ ଗୋଟେ ଭଲ ଜିନିଷ ହେଲା, ସେ ହେଉଛି ଆମର ଝିଅ ହେଇଥିଲା। ଭଗବାନ ଆମକୁ ଆଉ ଗୋଟେ ବଢ଼ିଆ ଗିଫ୍ଟ ଦେଇଛନ୍ତି 2024ରେ, ତ ସେଇଟା ଆମ ପାଇଁ ମେମୋରେବୁଲ୍ ରହିବ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଛୁଆ ଦୁଇ ଜଣ ଆଜି ଲେଟ୍ରେ ଉଠିଛନ୍ତି, ତ ସେଥିପାଇଁ ଜଲ୍ଦି ଉଠିକି ମୁଁ ଗାଧୋଇ ପାଧେଇକି ଠାକୁର ପାଖରେ ପୂଜା ସାରି ଦେଇଛି। ଦୁଇ ଜଣ ସାରାଙ୍କୁ ଖୁଆଇ ପିଆଇକି ମେଡ଼ିସିନ ବଗେରା ବି ମୁଁ ଖୁଆଇ ଦେଇଛି। ଖାଲି ଏଇନା ବ୍ରେକଫାଷ୍ଟ ବନେଇବି ହଜବେଣ୍ଡ ଆଉ ମୋ ଲାଗି। ଭାବୁଛି ଆଳୁ ପରଟା ବନେଇବି, ଯାଉଛି ବନେଇବି ଆଳୁ ପରଟା। ଆଉ କାଲି ରାତିରେ ଏତେ ସାଂଘାତିକ ମାତ୍ରାରେ ବର୍ଷା ହେଇଛି, ମାନେ କହିବା କଥା ନାହିଁ, ବହୁତ ଜୋରସେ ବର୍ଷା ହେଇଛି ରାତି ସାରା ପୁରା। ଏଇନା ବି ଟିକେ ବି ଖରା ନାହିଁ ଆଉ ଏତେ ଥଣ୍ଡା ଲାଗୁଛି, ମାନେ ପାଦ ତଳେ ରଖିବାକୁ ବି ଇଚ୍ଛା ହେଉନି। ଟାଙ୍କି ପାଣି ଗୁଡ଼ା ଏତେ ଥଣ୍ଡା, ମାନେ ପୁରା ବାସନ ଫାସନ ଧୋଇଲା ବେଳକୁ ହାତ ପୁରା କୋଲାପ୍ସ ହେଇଯାଉଛି, ମାନେ ଏତେ ଥଣ୍ଡା ଲାଗୁଛି। ଦୁଇ ଜଣଙ୍କର, ଛୁଆ ଦୁଇ ଜଣଙ୍କର ଖିଆପିଆ ହେଇଯାଇଛି। ମୁଁ ଖାଲି ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ବନେଇବି ଆଳୁ ପରଟା। ତ ଚାଲନ୍ତୁ, ଫଟାଫଟ ସେ ବନେଇ ନିଏ। ଏଇଠି ଗୁଡଲି, ଗୁଡଲି, ହାଏ କରିଦିଅ। Good morning.
Good morning.
ଆଉ ଦୁଇ ଜଣ ଛୁଆଙ୍କର ଜମା ବି ଥଣ୍ଡା ଟୋଟାଲି ଛାଡ଼ୁନି, ଏତେ ଥଣ୍ଡା ଦୁଇ ଜଣଙ୍କୁ। ଯାହା ବି ହଉ, ଆଉ ଝିଅ ମୁହଁରେ ଯେଉଁ ସେଇ ଯେଉଁ ଇଏ ସ୍କିନ୍ ଇନଫେକ୍ସନ୍ ଟାଇପ୍ର ହେଇଥିଲା, ସେଗୁଡ଼ା ବି ବହୁତ କମିଯାଇଛି ଆଜି। ଚାଲ, ଫଟାଫଟ ସେ କାମ ସାରି।
ମୁଁ ତ ମୋର ବ୍ରେକଫାଷ୍ଟ କରିସାରିଥିଲି। ତାପରେ ଏଠି ହଜବେଣ୍ଡଙ୍କୁ ଦେଉଛି ହେଉଛି ଖାଇବାକୁ ଆଳୁ ପରଟା। ଆଳୁ ପରଟା ସାଙ୍ଗରେ ଧଣିଆ ପତ୍ରର ଚଟଣି, ଯେଉଁ ଶୀତ ଦିନେ ଆହା, ଖାଇଲେ ପୁରା ମଜା ଆସିଯିବ। ହେଉଛି ତାଙ୍କୁ ଏଠି ଦେଇଦେବି ଖାଇବାକୁ, ସେ ଯିବେ ଅଫିସ୍। ଆଉ ଆଜିର ୱେଦର ଦେଖନ୍ତୁ, ଟାଇମ୍ ଏବେ 12ଟା ପାଖାପାଖି ହେଇଛି, କିନ୍ତୁ କେମିତିକା ପାଗ କରିକି ରଖିଛି। କାଲି ରାତି ସାରା ପୁରା ବର୍ଷା ହେଇଛି, ସକାଳୁ ଟିକେ ବି ଖରା ନାହିଁ, ପୁରା ଅନ୍ଧାର କରିକି ମେଘୁଆ ପାଗ କରିକି ରଖିଛି। ଏ ଶୀତକୁ ଆଉ ମାନେ ଏଭଳିଆ ପାଗ କଲେ, ଖରା ନହେଲେ ମାନେ ଦେହ ହାତ ଯାହା ଲାଗୁଛି, ଗୋଡ଼ ହାତ ପୁରା ମାନେ ଥଣ୍ଡା ହେଇଯାଉଛି ଏମିତିକା ପାଗ।
ଭାତ ବସେଇ ଦେଇଛି ଆଉ ଡାଲି ବି ବତୁରେଇକି ରଖିଦେଇଛି। ମୁଁ ହେଉଛି ଡାଲି ବତୁରେଇକି ରଖିଦେଇଛି। ଟୁଡୁର ଦୁଇଟା ଅଣ୍ଡା ବଏଲ୍ କରିଦେବି, ସେ ଭାତ ଡାଲି ଆଉ ଅଣ୍ଡା ସିଝା ଖାଇଦେବ। ବଏଲ୍ କରିବି, ନହେଲେ ଆମଲେଟ୍ ବନେଇଦେବି ତାର। ଆଉ ଆଜି ତ ଅମାବାସ୍ୟା, ଆମେ ଆଜି ନନଭେଜ୍ ଖାଇବୁନି। ଦେଖିବା କ'ଣ ଟିକେ ଭର୍ତ୍ତା ଭର୍ତ୍ତି କରିକି ଖାଇଦେବୁ। ଆଉ ଭାତ ଡାଲି ଆଉ ବାଇଗଣ ଚକଟା ଏମିତି ସବୁ କ'ଣ କରିକି ଖାଇଦେବୁ। କିଛି ରୋଷେଇ କରିବାକୁ ଆଉ ଆଜି ଇଚ୍ଛା ନାହିଁ। ଫାଷ୍ଟ ତ ଦେହ ଭଲ ଲାଗୁନି ଥଣ୍ଡାରୁ, ଦ୍ୱିତୀୟତଃ ମନ ବି ଆଜି ଟୋଟାଲି ମାନେ ଭଲ ନାହିଁ। ଦେଖିବା।
ଛୁଆଙ୍କ ଦେହ ଭଲ ନ ରହିଲେ ନା କିଛି କରିବାକୁ ଇଚ୍ଛା ହେବ ନା କ'ଣ। ଏତେ ମାନେ ମୋ ରୁମ୍ରେ ବହୁତ ସାରା କାମ, ଲୁଗାପଟା ସଫା କରିଛି, କିଛି ଭାଙ୍ଗିକି ରଖିନି, ସବୁ ସେଲ୍ଫ ଗୁଡ଼ା ଗନ୍ଦା ହେଇକି ପଡ଼ିଲାଣି, ସେଗୁଡ଼ାକୁ ସବୁ କ୍ଲିନ୍ କରିକି ବାଗେଇବି ବୋଲି କିଛି ବି କରିବାକୁ ହିଁ ଇଚ୍ଛା ହେଉନି। ମାନେ ଏତେ ଛୁଆଙ୍କର ଦେହ ଖରାପ ନା, ଜମା କିଛି କରିବାକୁ ବି ଇଚ୍ଛା ହେଉନି। ଆଜି ବି ସେମିତି କିଛି ରୋଷେଇ ବି ମୁଁ କରିଲିନି। ଭାତ ଡାଲି ଆଉ ଗୁଡଲି ଲାଗି ଆମଲେଟ୍ ବନେଇକି ତାକୁ ଖୁଆଇଦେଲି, ଆଉ କିଛି ବି କରିପାରିଲିନି। ତାପରେ ଆସିକି ଏଠି ସାନ ଝିଅ ଜମା ଶୋଇପାରୁନି, ନାକ ପୁରା ଜାମ୍ ହେଇଯାଉଛି, ଏତେ ତାକୁ ଥଣ୍ଡା, ଜମା ଶୋଇପାରୁନି। ତାକୁ ଆସିକି ଏଠି ବହୁତ ସମୟ ଧରିଲି, ବହୁତ ଟାଇମ୍ ପରେ ସେ କେତେ ଟାଇମ୍ ପରେ ଯାଇକି ଶୋଇଲା। ତ ଯେଉଁମାନଙ୍କ ଘରେ ଛୁଆ ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ପ୍ଲିଜ୍ ମାନେ କେୟାର କରନ୍ତୁ। ଆଉ ଏଇ ଯେଉଁ ଥଣ୍ଡା ପାଗରେ ଜମା ବାହାରକୁ ବୁଲେଇବାକୁ ନିଅନ୍ତୁନି। ଏଇ ଯେମିତି ଶୀତ ଦିନକୁ ଏ ଯେଉଁ ଭଳିଆ କ୍ଲାଇମେଟ୍ କରୁଛି, ପୁରା ଟିକେ ବି ଖରା ହେଉନି, ପୁରା ଅନ୍ଧାର କରିକି ରଖିଛି। ତାପରେ ଯେଉଁ ଥଣ୍ଡା ପବନ ହେଉଛି, ଏଥିରେ ଛୁଆଙ୍କର ଦେହ ଖରାପ ବହୁତ ହି ହେବ। ତାପରେ ଆମ ଯୋଡ଼ା ଏରିଆରେ ବି ବହୁତ ଜ୍ୟାଦା ଥଣ୍ଡା ପଡ଼ିଯାଇଛି, ତା ସାଙ୍ଗରେ ଏଭଳିଆ ଖରା ନହେଲା ବେଳକୁ ଆହୁରି ବେଶୀ ଦେହ ଖରାପ ଲାଗୁଛି। ତ ସାଙ୍ଗମାନେ, ରହିଲି। ହୋପ୍ ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ବ୍ଲଗ୍ଟା ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।